ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ପୁଣି ଥରେ ସକାଳ ହେବା ସହିତ ଆପଣମାନଙ୍କ ପାଇଁ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିବ। ଯଦି ଭିଡ଼ିଓ ଶେଷରେ ଭିଡ଼ିଓଟି ଭଲ ଲାଗେ, ତ please like, comment, share, subscribe କରିବା ପାଇଁ ଭୁଲିବେନି, କାହିଁକିନା ଏଇଟା ଆପଣମାନଙ୍କର ଚ୍ୟାନେଲ୍, ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଏଇଠି ପହଞ୍ଚିଛି। ତ ବହୁତ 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 ଧନ୍ୟବାଦ ଓଡ଼ିଶାବାସୀଙ୍କୁ କି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ମୋତେ ହୃଦୟରେ ରଖିଛନ୍ତି। ତ ସକାଳ ହେଇଯାଇଛି, ଦିଦିର ବି ଗୁଡ଼େଇ କାମ ସରିଗଲାଣି। ଯେମିତି ଆପଣମାନଙ୍କୁ କହିଛି କି ଜଲ୍ଦି ଟିକେ ଉଠି ପଡ଼ୁଛି, ଟିକେ କାମ ରହୁଛି ବୋଲିକା ଜଲ୍ଦି ଉଠୁଛି, ତାପରେ ବି ନିଦ ଭାଙ୍ଗି ଯାଉଛି ବହୁତ ଜଲ୍ଦି। ଆଜି ବହୁତ ଦିନ ପରେ ମୁଁ ଚୁଟିରେ ମୋର ଟିକେ ପିଆଜ ରସ ଲଗାଇବା ପାଇଁ ବାହାରିଛି, କାହିଁକିନା ମୁଁ ଆପଣଙ୍କୁ କହିଛି ବହୁତ ଟାଇମ୍ ହେଲାଣି ମୁଁ ନା ନିଜ ହେୟାରର, ନିଜ ଫେସ୍ର, ନା ନିଜ ଦେହର କେଉଁଥରର ଯତ୍ନ ନେଇଛି, ନେଇପାରିନି। କାହିଁକିନା ମୁଁ କେଉଁଠି ନା କେଉଁଠି ମୋ ନିଜକୁ ପୁରା ଟୋଟାଲ୍ ଭୁଲି ଯାଇଥିଲି। ମୁଁ ଗୋଟେ ମଣିଷ, ମୋର ବି କିଛି ଇଚ୍ଛା ଅଛି, ମୋର ବି କିଛି ମନ ଅଛି। ସେସବୁ ଭିତରୁ କେବେଠାରୁ ନିଜକୁ ଭୁଲି ଯାଇଥିଲି। ପୁଣି ଭାବିଲି ନା ନା, ମୁଁ ନିଜେ ନିଜେ ଷ୍ଟ୍ରଙ୍ଗ ହେବି, ମୁଁ ନିଜେ ଠିଆ ହେବି। କାହିଁକିନା ଆପଣମାନେ ଜାଣିଛନ୍ତି, ମୋ ପଛରେ ବହୁତ ସାରା ହେଟର୍ସ ଲାଗିଛନ୍ତି, ଯେଉଁମାନେ କି ମୋତେ ସବୁବେଳେ ଡାଉନ୍ ଦେଖିବା ପାଇଁ ଚାହାନ୍ତି, ଯେଉଁଟାକି ମୁଁ କେବେ ହେବା ପାଇଁ ଚାହେଁନି। ତ ସବୁବେଳେ ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କରିଛି ଆଉ ଆପଣମାନେ ମଧ୍ୟ ଷ୍ଟ୍ରଙ୍ଗ ହୁଅନ୍ତୁ ଆଉ ସବୁବେଳେ ଆଗକୁ ଯାଆନ୍ତୁ।
ମାନେ ଦେଖ, ଟାଇମ୍ ଆସିକି ହେଲାଣି 6:30। ମାମା କ'ଣ ଗୋଟେ କରୁଛି? କ'ଣ କ'ଣ ହଉଛି? ହଁ, ମୁଁ ଟିଫିନ ନଉଛି ନା ତମେ ତମ ଇଏକୁ ଇଏ କରୁଛ। ମୁଁ 50 ଟଙ୍କା ଟିଫିନ ନଉଛି, ଦେଇଦେ ମତେ, ମୁଁ ତାହେଲେ ସବୁ ଚକୋଲେଟ୍ ଖାଇଦେବି। ହେଇଗଲା ଲୋ, ସେଇ ସାରା ଘରେ ମୁଁ ଗଳେଇ ଦଉନି 50 ଟଙ୍କାଟା।
ତ ଯେମିତି ଆପଣମାନଙ୍କୁ ଦେଖେଇଥିଲି କି ଚୁଟିରେ ଆଜି ଲଗେଇ ଦେଇଛି ମୁଁ ପିଆଜ ରସ, କାରଣ ବହୁତ ଟାଇମ୍ ପରେ ମୁଁ ଟିକେ ଚୁଟିରେ ଲଗେଇଛି। ଏମିତି କହିଛି ଆପଣଙ୍କୁ, ମୋ ଦେହ ମୋର ମୁଁ ଆଉ ଯତ୍ନ ନେଇପାରୁନି। ତେବେ ଘରର ସବୁ କାମ ଶେଷ, ଓଳା ଓଳି, ଧୁଆ ଧୁଇ, ପୋଛା ପୋଛି ଘରର ଶେଷ। ତାପରେ ମୁଁ ଆସିଲି, ଫେସ୍ରେ ଟିକେ ଟମାଟୋ ଲଗେଇବି। ଫ୍ରିଜ୍ରୁ ପୁରା ଟମାଟୋଟା କାଢ଼ିକି ଆଣିଛି, କାହିଁକିନା ସକାଳୁ ସକାଳୁ ଏଇ ଯେଉଁ ଝାଳରେ କାମ କଲା ମାନେ ମୁଁ ଖାଲି ପୋଡ଼ୁଛି। ଟିକେ ଲଗେଇବି, ତାପରେ ଯିବି ଚୁଟି ଧୋଇବି, ଗାଧେଇବି, ମନ୍ଦିର ବାହାରିବି। କେଉଁ ଦିନୁ ମୋ ଦେହ ମୁହଁର ଯତ୍ନ ମୁଁ ନେଇପାରିନି, କେଉଁ ଦିନରୁ। ଦେଖିବେ ନା, ଟମାଟୋ ଲଗେଇ ସାରିଲା ପରେ ଫେସ୍ରେ ଗୋଟେ ବଢ଼ିଆ ଗ୍ଲୋ ବାହାରିବ। ଆଉ ସବୁଦିନ ରାତିରେ ବି ହଳଦୀ ଲଗାଉଛି ଫେସ୍ରେ। ଆପଣମାନଙ୍କ ପାଇଁ ବି ଭିଡ଼ିଓ ଅପଲୋଡ଼ ହେଉଛି ଆଉ ଭିଡ଼ିଓ ବି ଚେକିଂରେ ପଡ଼ିଛି, କାହିଁକିନା ୟୁଟ୍ୟୁବ୍ ତ ଏବେ ଭଲସେ ତନାଘନା କରିକି ଭିଡ଼ିଓ ଗୁଡ଼ାକ ପୁରା ଛାନଭିନ କରିକି ତାପରେ ମନିଟାଇଜେସନ୍ ଅନ୍ କରିବା ପାଇଁ ଯେଉଁ ଇଏ ହେଉଛି, ତ ସେଥିପାଇଁ ଭିଡ଼ିଓ ଚେକିଂରେ ପଡ଼ିଛି। ମୁଁ ସେ ଭିତରେ ମୁଁ ଟିକେ ଭିଡ଼ିଓ ବନେଇଦିଏ। ତାପରେ ଚାଲନ୍ତୁ, ମୁଁ ଫେସ୍ରେ ଲଗେଇ ସାରିଲା ପରେ ଟିକେ ହାତରେ ହଳଦୀ ଆଉ ଟମାଟୋ ମସାଜ କରିବି, ଗାଧେଇବି। ଗାଧେଇକି ଆସିଲା ପରେ ଆମେ ଦେଖା ହେବା। ପୁଣି ଥରେ ଆପଣମାନଙ୍କୁ welcome କରୁଛି ଏଇ ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ କହିଥିଲି ଆପଣଙ୍କୁ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯିବି। ତ ଫାଇନାଲି ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଆଉ ଆଜି ଗୋଟେ ଶାଢ଼ୀଟେ ପିନ୍ଧି, ଯେଉଁଟାକି ମୋ ନଣନ୍ଦ ମୋତେ ଦେଇଥିଲା। ଏବେ ଯେବେ ଭୁବନେଶ୍ୱର ଯାଇଥିଲି ତ ଦେଇଥିଲା। ଆଉ ତା ବ୍ଲାଉଜ୍ ଗୁଡ଼ା ତ ମୋତେ ହେବନି, ବାକି ସେ ଦେଇଥିଲା, ଭାଉଜ ଫିଟିଂ କରିକି ତୋ କେମିତି କ'ଣ କାଟି କୁଟିକି ପିନ୍ଧିବୁ। ବାକି ସେଥିରେ ଆଉ କାହିଁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିବି? ମୋ ପାଖେ ବ୍ଲାଉଜ୍ ପିସ୍ ଥିଲା, ତ ମୁଁ ମ୍ୟାଚ୍ କରିକି ପିନ୍ଧିଦେଲି। ତ ଚାଲନ୍ତୁ, ଏବେ ଫଟାଫଟ ଯିବା, ଠାକୁରଙ୍କ ପୂଜା ସାରିବି। ଆଉ ଆଜି କେମିତି ଦେଖାଯାଉଛି କହିବି। ଚୁଟି ଫୁଟି ଭଲସେ ସଫା କରିଦେଇଛି, କାହିଁକିନା ଝିଅ ଘରକୁ ଯିବା ପୂର୍ବରୁ ସଫା କରିଥିଲି, ଗୋଟେ ସପ୍ତାହ ହେଲା ସଫା କରିନଥିଲି। ତ ଆଜି ଚୁଟି ଫୁଟି ଟିକେ ଭଲସେ ସଫା କରିଦେଲି। ଆଉ ଆଜି ଆପଣମାନଙ୍କ ଆଡ଼େ ଭୋଟ୍ ନା? ଆମ ଆଡ଼େ ବି ଆଜି ଭୋଟ୍ ଦିଆହେବ। ତ ଉଠିଥିଲି ମୁଁ ତ ଯେମିତି କହିଛି ଆପଣମାନଙ୍କୁ, ବହୁତ ଜଲ୍ଦି ବି ନିଦ ଭାଙ୍ଗୁଛି, 4ଟା 3ଟା ଏମିତି। ତ 4ଟା ରାତିରେ ନିଦ ଭାଙ୍ଗିଥିଲା। ଭାଇନା କହିଲେ କି ଉଠିକି 6ଟା ବେଳକୁ ଜଲ୍ଦି ଯାଇକି ଭୋଟ୍ ଦେଇକି ପଳେଇ ଆସିବୁ ଅଗାଧୁଆରେ, ତାପରେ ଦିନ ଯାକ ପଛେ ରହିବ, କାହିଁକିନା ଏବେ ଖରାରେ ଗଲେ ଲାଇନ୍ ଲଗାଇବା ପାଇଁ ପଡ଼ିବ। ତ ମୁଁ ଭାବିଛି ନାଇଁ, ଦିନ ଯାକ ଖାଇବି ପିଇବି ଶୋଇବି, 4ଟା ବେଳକୁ ପୁରା ଲୋକ ଫାଙ୍କା ହେଲେ ଯାଇକି ଯିବି, ଭୋଟ୍ ଦେଇକି ଆସିବି। ତ ଚାଲନ୍ତୁ, ଫଟାଫଟ ଯିବା, ଠାକୁରଙ୍କ କାମ ସାରିବା, ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କଟିଛି। ମନ୍ଦିରରେ ଆସିକି ଏବେ ଟିକେ ଆମର ପୂଜାପୂଜି ସରିଲାଣି, ପ୍ରଭୁଙ୍କ ପାଖେ ପୂଜାପୂଜି ସରିଲାଣି। ଏବେ ବାହାରେ ଯିବୁ ଆମେ। ଏମିତି କୁଣ୍ଡେଇନି। ଏବେ ଆମ ମନ୍ଦିର ଆସି ଆସି ଆମ ମନ ପୁରା ଖୁସି ହେଇଗଲାଣି ନା କି?
ସବୁ ତ ଗୋଟିଏ କାମ କରୁଛି ଆଉ ଯାହା କରୁଛି।
ଆଉ ଦୁଃଖ ବୋଲି କିଛି ନାହିଁ, ସବୁ କେତେବେଳେ ଯେ ଖୁସିରେ ପରିଣତ ହେଇଗଲା ଜାଣି ବି ପାରିଲୁନି ଦି ଜଣ ଯାକ। ଚାଲ।
ଦୁଃଖ किस बात की?
जब प्रभु है साथ, डरने की क्या बात। ଚାଲ, ଭଗବାନ କରନ୍ତୁ ଆପଣମାନେ ବି ସବୁବେଳେ ହସନ୍ତୁ ଆମମାନଙ୍କ ଭଳିଆ। ମୁଁ ସମୟ ଥିଲା ବହୁତ କାନ୍ଦି କାନ୍ଦି ଆସେ, ବହୁତ କାନ୍ଦି କାନ୍ଦି ଆସେ, କିନ୍ତୁ ଏବେ ବଟ୍ କାହିଁ କାନ୍ଦିବି? କାନ୍ଦକୁ ବାଏ ବାଏ, ଖୁସିକି ହାଇ ହାଇ। ଚାଲ ରେ, ଗାଡ଼ି ଚାଲ। ହ୍ୟାଲୋ, ଗାଡ଼ିରେ ତେଲ ଅଛି କି ନାହିଁ ଜାଣିନି।
ପକେଇଦେବା ଦୋକାନ ଏଇପଟେ ଯିବା, ଭାଇକି ପାଦକୁ ଦେଇକି ଯିବା। ମାମା ରହିବ ଟିକେ ଦିନ। ଆଲୋ, କିଏ ରିଚା ଯିବେ କି?
ନା, ତାର ପରୀକ୍ଷା ଯୋଉ କ୍ଲାସ୍ ଚାଲିଛି, ମାମାର।
ଚାଲନ୍ତୁ, ମନ୍ଦିରରୁ ଆସିଗଲି, ଠାକୁର ପୂଜା କରିଥାନ୍ତି। ରଶ୍ମିତା ଠାକୁର ପୂଜା କରୁଛି ତ ମୁଁ କହିଲି ସେ ଠାକୁର ପୂଜା କରୁ କରୁକା ମୁଁ ଟିକେ ଏଇଠି ପରିବା କାଟିକି ରେଡ଼ି କରିଦେବି। ସେ ଆସିଲେ ମୁଁ ମୋର ଯିବି ପୁଣି ପୂଜା କରିବା ପାଇଁ। ଭାଇନାଙ୍କ ପାଇଁ ସିମେଇ ବନା ହେଇକି ଦିଆହବ ଆଜି ଟିଫିନରେ। ଆଉ ଆମେ ଟିକେ ଆଳୁ କଲରା ଭାଜିଲେ ପଖାଳ ଖାଇବୁ, କାହିଁକିନା ଏବେ ମ୍ୟାକ୍ସିମମ୍ ରାତିରେ ନା ଆମେ ଜଲ୍ଦି ଟିକେ ଶୋଇପଡ଼ୁଛୁ ଆଉ ରାତିରେ ଖାଉନୁ। ମୁଁ ନ ଖାଇଲେ ସେ ରଶ୍ମିତା ଖାଉନି। ସକାଳୁ କିନ୍ତୁ ପ୍ରବଳ ଭୋକ ଲାଗୁଛି। ତାପରେ ଯେପର୍ଯ୍ୟନ୍ତ ବି ଶିବଙ୍କ ମୁଣ୍ଡରେ ପାଣି ଢଳା ନ ହଉଛି, ସେପର୍ଯ୍ୟନ୍ତ ପେଟରେ ପାଣି ପଡ଼ିବନି ନା। ଆରେ କଣ ଯେ ସେ ହଉଛି ତୋର? କଣ ତୁ କେତେ ଥର ସାହେବ ଗାଧଉଛୁ ଯେ? ଏ କୋଉ ମାମୁ ଘରକୁ ଯିବୁ? କିଏ କାହିଁକି କଣ ଦରକାର? ତୋ ମାମା ପରା ଭୋଟ ଦେବାକୁ ଯିବ ବୋଲି ନୂଆ ଶାଢୀ ପିନ୍ଧିଛି। ମାମୁଁ ଘରକୁ କୋଉଠି ଯିବ ବୋଲି ପିନ୍ଧିଛି? ମାମୁଁ ଘରକୁ ଖରା ଗରମ ଯାଇ କଣ କରିବ? ଏଠି ଏସିରେ ନ ରହିକି ଫୁଟିଯିବ ଘିମିରି। ଏଠି ମୁଁ ଯାଉନି, ମୋ ମମି ଡାକୁଛି ଯେ ଡରିକି। ଓ, ତୋ ମାମା ଯାହା କରିବ ସେ ସେଇଆ କରିବ। ତୋ ମାମା ଭଲ ନା ତୋ ବୋଉ ଭଲ? ଆଉ ବୋଉ ଭଲ ନୁହଁଟି? ହଉ। କେତେ ଚୁଇଁ ଚୁଇଁ ଆଳୁ ଯୋଉ ଦୋକାନରେ ବିକ୍ରି ହଉଛି, ଯୋଉ ବଛା ବଛି ହେଇଯାଉନି କି, ଭାଇନା ସେଗୁଡାକ ଦେଇ ଦଉଛନ୍ତି। ମତେ ଏଇ ଚୁଇଁ ଚୁଇଁ ଆଳୁ ଜମା ଭଲ ନୁହଁ। କ'ଣ କରିବି, ଆଳୁ ଫୋପଡ଼ା ହବ କି, ଖାଇବା କଥା। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲସନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ। ତ ଦୁଲହନ ଭଳିଆ ଲାଗୁଛି ନା ନାଇଁ କହିବେ? ବାହାଘର ଆସିକି 14 ବର୍ଷ ହେଲାଣି, ତାପରେ ବି ଦୁଲହନ ଭଳିଆ ଲାଗୁଛି ନା ନାଇଁ କହିବେ ହେଲା। ଏଇ ବର୍ଷ ଆନିଭର୍ସରୀ କି ଆମ ବାହାଘର ହେଇଯିବ 15 ବର୍ଷ। ମାନେ ଭାବନ୍ତୁ, ମୁଁ 15 ବର୍ଷ ହେଲା ବାହା ହେଇଗଲିଣି। ଯାଇ ଫଟାଫଟ ଫଟାଫଟ କାମ ସାରିବି, ଏପଟେ କାଟିକି ଥୋଇଦେବି, ରଶ୍ମିତା ଆସିଲେ କରିବ। ମୁଁ ମୋର ଯିବି ଟିକେ ଠାକୁରଙ୍କ ପାଖେ ପୂଜା କରିବି। ତାପରେ ଦେଖିବା ଆଜିର ଦିନଟି କେମିତି କ'ଣ କଟିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆପଣମାନେ ଆଗ ଭଳିଆ ଫିଲ୍ କରିପାରୁଥିବେ ଦିଦିର ସେଇ କଥା, ସେଇ ଭିଡ଼ିଓ ସବୁ, କାହିଁକିନା ଦିଦି ପୁଣି ସେଇ ଆଗକୁ ଫେରିଯିବା ପାଇଁ ଚାହେଁ। ବହୁତ ପଛକୁ ଆସିଥିଲି ହେରି, ପ୍ରଭୁ ପୁଣି ମୋତେ ସେଇ ଆଗକୁ ନେଇଯିବେ। କିଛି ମାଇଣ୍ଡ କରିବନି ଲୋ, ହେଲା। ଚାଲନ୍ତୁ, ଆଳୁ କଲରା ଭଜା ହବ, ପଖାଳ ଗଣ୍ଡେ ଖିଆ ହବ, ତାପରେ ପୁଣି ରୋଷେଇ ପାଇଁ କ'ଣ ପ୍ଲାନିଂ ହବ। ଭାଇନାଙ୍କୁ କହିଥିଲି ଛତୁ ପାଇଁ ଯେ କହିଲେ ଛତୁ କାହିଁ କୋଉଠୁ ଆଣିବି, ତ ସେ ତ ଦୋକାନ ଛାଡ଼ିକି କ୍ଷଣେ ଯାଉନାହାନ୍ତି, ଆଣିଦେବେ କ'ଣ ମୋ ପାଇଁ। ତାପରେ ଏଇ ଯେଉଁ ରେଟ୍ରେ ଖରା ହେଉଛି, ମୁଁ ସବୁଦିନ ସକାଳୁ ଉଠିକି ଭାବୁଛି ହଁ ଆଜି ମାର୍କେଟ ଯିବି, ଏଇଟା ଆଣିବି, ସେଇଟା ଆଣିବି। ଯେମିତି ଖରା ହେଇଯାଉଛି, ମାନେ ମୋର ତ କାମ ସରିଲା ବେଳକୁ 8ଟା 9ଟା ନା, ଠାକୁର ପାଖରେ ପୂଜା ସୁଜି, ଆଉ ଯିବାକୁ ମନ ହଉନି। ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ମୁଁ ଭିଡ଼ିଓଟା କଟ୍ କରୁଛି। ପଖାଳ ଖାଇଲା ବେଳେ ଆମେ ଦେଖା ହେଲା। ତ ଚାଲନ୍ତୁ, ମୁଁ ଏବେ ଗୋଟେ ପଟେ କଲରା ଭାଜିବି। ଚିନି କି? ଯାଇଥିଲି ଜଣେ ଯାଆଙ୍କ ବାରିକୁ, ତାଙ୍କ ବାରିରୁ ଖଡ଼ା ଶାଗ ନେଇକି ଆସିଛି, ତୋଳିକି ନେଇକି ଆସିଲି। ପଖାଳ ଖାଇବି। ହଁ, ନିଲୁ ଭାଇର ବାରିରୁ ଆଣିବା, ନିଲୁ ଭାଇର। ଆଉ ଯୋଡ଼େ ସେ କହୁଥିଲେ ନିଏ ଯେ, ମୁଁ କହିଲି ମୁଁ ତୋଳି ପାରିବିନି। ସେ ମୋ ପାଇଁ ତୋଳି ଦେଲେ, କହିଲେ, ମୁଁ କହିଲି ନାଇଁ, ଏତେ ଖରାରେ ମୁଁ ତୋଳି ପାରିବିନି, ଯେତିକି ହଉଛି ସେତିକି ଦେଇଦିଅ। ତ ଚାଲନ୍ତୁ, ତାକୁ ଭଜା ହବ, ପଖାଳ ଟିକେ ଖିଆ ହବ। ଖାଇବା ଏବେ ପଖାଳ, ଶାଗ ଭଜା, ଆଳୁ କଲରା ଭଜା ଆଉ ଆଳୁ ଚକଟା, ଆଳୁ ମିକ୍ସଚର ଚକଟା। ଯାହା କୁହନ୍ତୁ, ତୋରାଣୀ ପକେଇକି ଗୋଟେ ପାଗଟେ ବନେଇଲେ ବଢ଼ିଆ ଲାଗେ ନା?
ଲୁଣ ପକେଇଥିଲୁ? ଏତେ ଲଙ୍କା ଗୁଡ଼ା ଝିଅ, କବାଟ ଭଲ ଲାଗି ଯାଉଛି, ଥଣ୍ଡା ପଳେଇବ ଆସିଲେ। କେବେ ଗୋଟେ ମୁହଁ କରୁଛୁ? ମୁଣ୍ଡ କ'ଣ ହଉଛି ତୋର? ଯା ତାହେଲେ ଖାଇକି ଶୋ। ତୋର ଖାଲି ବେକାରିଆ କଥା ଭାବି ଭାବି ମୁଣ୍ଡ କ'ଣ ହଉଛି, କିଛି କାମ ନାହିଁ। ସବୁ କଥା ଗଣ୍ଠି କରିକି ଧରିବୁ। ଆଉ ସାହେବ କହିଲା ବାବୁ।
ବାବୁ ଦୋକାନ।
କି ଆୟୁଷ।
ବାବୁ।
କୁଆଡ଼େ ଯାଇଥିଲ କିରେ?
ସେଇ ଘରେ ଥୁଆ ଜାଣ ହରି।
ଯା ରୋଷେଇ ବସି ପଡ ଟିକେ। ଆରେ କଣ ଆସୁଛି ସେଟା ଚକଟି ଦେଇ ଯାଉଛି, କଣ ସେ ହଉଛି? ହଁ, କୋଉ ପାଦରେ କୋଉ ପାଦରେ ସେ ସୋଫା ଉପରେ ଦୁଲତାଲ ଦୁଲତାଲ ଚଢି ଯାଉଛି। ହଁ, ହଉ ହଉ, ବନ୍ଦ କର। ଯା ଯା, ସିମେଇ ଥୁଆ ହେଇଛି ସ୍ଲାବ ଉପରେ, ଆଣିକି ଖା। ବୋପା ମା, ସେ ଖରାରେ ବୁଲିକି କଳା ଖାପରା ପଡି ସାରିଲାଣି ପୁରା।
କେତେ କାମ ଜାଣିଛୁ ମୋର, ମାନେ ଖୋପଡ଼ା କେତେ ଟେନସନ ରେ ବାବୁ।
କେତେ ଟେନସନ ନବୁ?
ପୁରା ଗୋଟେ ୱାଲେ।
ଆଉ କଣ ଖାଇଲୁ? ପଖାଳ, ଆଲୁ ଭଜା, ଆଉ କଣ? ଭଜା, ଆଉ ଭଜା ଭାତ, ଆଉ ଭଜା ଭାତ।
ଖାଇଦେଲୁ ସାଉଣ୍ଡ ଖାଉନୁ, ହାତରେ ଖା, ହାତରେ ଖା।
ଖାଇବ? ନେ ନେ।
ଭାତ ଗୁଣ୍ଡେ ଖାଉଛି ବୋଲି।
ଫାଇନାଲି ପଖାଳ ଖାଇବା ଶେଷ। ଏବେ ଆସିଗଲି। ମୁଁ କହିଲି ମୁଁ ଏଥର ଶୋଇବି, କାହିଁକିନା ରାତି 4ରୁ ମୁଁ ସବୁଦିନ ଉଠୁଛି। ଉଠିକି ଆଉ ମୋତେ ନିଦ ହଉନି, ମୋର ଅଭ୍ୟାସ ହେଇଗଲାଣି ଗୋଟେ ଉଠିବା। ଆଉ ଯେମିତି ସିଧା ପଖାଳ ପଖାଳ ଯାହା ଯୋଉଠି ଖାଇଦେଉଛି, ଆଗେ ଘଣ୍ଟେ 2 ଘଣ୍ଟା ପୁରା ଚପାକଷ ନିଦ ଆସୁଛି। ଆଉ ତ ଆଜି କିଛି ବେଶୀ କିଛି ରୋଷେଇ ହେବାର ନାହିଁ, ବାକି ଭୋଟ ଦେବା ପାଇଁ ଯିବା ପାଇଁ ପଡ଼ିବ। ଯେ 4ଟା ବେଳକୁ ଯିବି, ଲୋକ ଫାଙ୍କା ହେଲେ ଯିବି। ଲୋକ ଏବେ ଲାଇନ୍ ଲାଗିଥିବେ ବାହାରିନି, ଖରାରେ କିଏ ଠିଆ ହବ? ଚାଲନ୍ତୁ, ପଖାଳ ଆଜି ପୁରା ରଶ୍ମିତା ଅଧିକ ଦେଇଦେଲା ଖାଇବାକୁ ଯେ କୁହନ୍ତୁନି। ଏଡ଼ିକିଟା ମୁହଁ କରିଛି, କ'ଣ ପାଇଁ ଗୋଟେ ଏଡ଼ିକିଟା ମୁହଁ କରିଛି। ତା ମନକୁ ମନ ସେସବୁ କ'ଣ କହିଲେ ନେଗେଟିଭ୍ ଚିନ୍ତା କରିକି ଏମିତି ହେଉଛି। ହଉ ଥାଉ, ସେ ସେମିତି ବଞ୍ଚିବନି। ଚାଲନ୍ତୁ, ଏବେ ଟିକେ ଶୋଇବି। ହଁ, ବହୁତ ଜଣ କହିବେ ରାତି 4ଟାରେ ଉଠିକି କ'ଣ କରୁଛି। ଉଠି ରାତି 4ଟାରେ ତ ନିଦ ଭାଙ୍ଗି ଯାଉଛି। ଉଠିକି ଶିବ ତାଣ୍ଡବ ଶୁଣିବି, ଅଧରମ ମଧୁରମ ସେଇ ଗୀତଟା ଶୁଣିବି, କୃଷ୍ଣାୟ ବାସୁଦେବାୟ ସେଇଟା ଶୁଣିବି। ସବୁ ହେଡ଼ଫୋନ୍ ଦେଇ, ଇୟରଫୋନ୍ ଦେଇକି ପୁରା ସେମିତି ଶୁଣିବି ଶୁଣିବି। ତାପରେ ଯେମିତି 5ଟା 5:30 ହେବ, ସେଠୁ ଘର କାମ ଷ୍ଟାର୍ଟ କରିବି। ଆଉ ମୁଁ ତ ଯେତେ ଆଉ ଚାହିଁଲେ ମୋତେ ଜମା ନିଦ ହିଁ ହେଉନି। ଆଉ ଆପଣମାନେ ଜାଣିଥିବେ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯଦି ଆପଣ କେବେ ରାତିରେ ଉଠୁନଥିବେ, ଫିର୍ ବି ଅକସ୍ମାତ ଆପଣଙ୍କର ଲଗାତାର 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 ରାତି 4ରୁ ରାତି 3ରୁ ନିଦ ଭାଙ୍ଗିଲା, ତାହେଲେ ବୁଝିନେବେ ଆପଣଙ୍କ ଜୀବନରେ ତରକ୍କି ଆସିବ, ମାନେ ଆପଣଙ୍କ ଜୀବନରେ କିଛି ନୂଆ ବାଟ ଖୋଲିବ। ସେଥିପାଇଁ ତ ଆପଣଙ୍କର ଏତେ ଜଲ୍ଦି ନିଦ ଭାଙ୍ଗୁଛି। ତ ସାୟଦ ମୋ ସହିତ ସେଇଆ ହେବ କି, କିଛି ଗୋଟେ ତରକ୍କି ମିଳିବ କି ମୋତେ, ନୂଆ ଜୀବନ, ନୂଆ ନୂଆ ରାସ୍ତା କିଛି ଗୋଟେ ମିଳିବ ବୋଧେ। ସେଥିପାଇଁକା ଏଇ 15 ଦିନ ହେଲାଣି କ'ଣ ପାଇଁ କେଜାଣି ଜମା ତ ରାତିରେ ମାନେ ଯାହା ତ ଶୋଇପଡ଼ୁଛି ସନ୍ଧ୍ୟାବେଳୁ, ସନ୍ଧ୍ୟାବେଳୁ ଶୋଇପଡ଼ୁଛି ନ ଖାଇକି। ଆଉ ତାପରେ ସେଇଠୁ ଉଠୁଛି ପୁଣି 12ଟା 11ଟା ରାତିରେ ଭାଇନା ଆସୁଛନ୍ତି, ତାଙ୍କୁ ଖାଇବା ପିଇବାକୁ ଦେଉଛି। ତାପରେ ସେଠୁ ରାତି 4ରୁ ନିଦ ଭାଙ୍ଗୁଛି, ବହୁତ କମ୍ ଶୋଉଛି ଏବେ। ତାପରେ ରାତି 4 ନିଦ ଭାଙ୍ଗିଲା ପରେ ପଖାଳ ଖାଇସାରିଲା ପରେ ପୁଣି ନିଦ ଆସୁଛି। ଆଉ ଚାଲ ତ ଟିକେ ଶୋଇପଡ଼େ, ଉଠିଲା ପରେ ଦେଖିବା ଆଉ ବ୍ଲଗ୍ କ'ଣ ବନେଇବି। ଶୋଇକି ଉଠିଲେ କଥା ହେବା। ଓଦା ଗାମୁଛାଟା ଧରିକି ବୁଲୁଛି, କାହିଁକିନା ଝାଳ ବୋହି ଯାଉଛି। ତ ବାହାରକୁ ଗଲା ମାନେ ଏମିତି ଛାପି ଛାପି ଦେଲେ ଥଣ୍ଡା ଲାଗୁଛି। ଚାଲ ଆଉ ଟିକେ ପରେ କଥା ହେବା। ଚାଲନ୍ତୁ, ପଖାଳ ଖାଇକି ଶୋଇଥିଲି ଶୋଇଥିଲି, ମାନେ ଆଜି ବ୍ଲଗ୍ ବି କିଛି ବନେଇନି, ଖାଲି ଶୋଇଛି ଶୋଇଛି, ଆସିକି 2ଟା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଟାଇମ୍ ଆସିକି 2ଟା ହେଲାଣି। ଭୋଟ୍ ଦେବା ପାଇଁ ବି ଏପର୍ଯ୍ୟନ୍ତ ଯାଇନି। ଲୋକ ପ୍ରବଳ ଗହଳି ଅଛନ୍ତି, ତ ମୁଁ କହିଲି ଫାଙ୍କା ହୁଅନ୍ତୁ ଯିବି, କାହିଁକିନା ଲମ୍ବା ଲାଇନ୍ ଲାଗିଥିବ। ତ ସେଥିପାଇଁକା ମୁଁ କହିଲି ଏବେ ଉଠିଲି, ଉଠିକି ମୁଁ କହିଲି ରଶ୍ମିତା ଚାଲ ଭାତ ଖାଇବା। ଆଉ କ'ଣ କାମ କି, ଖାଲି ତ ଖାଇବ ଶୋଇବ। ଭାଇନା ବି ଆସିନାହାନ୍ତି ଦୋକାନରୁ, କାହିଁକିନା ଆଜି ଟିକେ ଭୋଟର ମାହୋଲ ଅଛି, ତ ତାଙ୍କର ସବୁ ଜାଗା ଜାଗା ମାନଙ୍କରେ ବସି ସବୁ କଥାବାର୍ତ୍ତା ଚାଲିଥିବ ଗାଁରେ। ତ ଆପଣମାନେ କ'ଣ କରିଛନ୍ତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଭାଇନା ଆକ୍ଚୁଆଲି ଫୋନ୍ କରିଥିଲେ, କହିଲେ ଯା ଏତିକି ଲୋକ ଫାଙ୍କା ଅଛନ୍ତି, ଭୋଟ ଦେଇକି ପଳେଇ ଆସ। ମୁଁ କହିଲି ନାଇଁ ନାଇଁ, ଆମେ ଖାଇବାକୁ ବସିଛୁ। ମତେ କୁହନ୍ତି ଘରେ ତ ଖାଲି ରହି ଖାଲି ଖାଇବା, ଆଉ କ'ଣ କାମ କି ତମର? ମାନେ ଖାଇବାନି, ଖାଇବା ପାଇଁ ହିଁ ତ ଏତେ ସାରା କାମ ନା, ଆଉ ଥୋଡ଼ି ନା ଆଉ କୋଉଥିପାଇଁ ଏତେ ସାରା କାମ, ଏତେ ସାରା ପରିଶ୍ରମ, ଏତେ ସାରା ସବୁ ଜିନିଷ ଖାଇବା ପାଇଁ ତ ସବୁ କିଛି। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ତ ଆପଣମାନଙ୍କର ମନେ ଅଛି ନା, ମୁଁ ସେତେବେଳେ ଦୁଇ ପଟେ ଏମିତି ଚୁଟି ପକାଏ? ତ ସେଥିପାଇଁ ନେଇକି ବହୁତ ସାରା କମେଣ୍ଟସ୍ ଗୁଡ଼ା ଆସେ, ହେ 16 ବର୍ଷ ହେଇଗଲା, ହେ ଛୋଟ ପିଲା ହେଇଗଲା, ଏମିତି ଚୁଟି ପକାଉଛି, ଇଏ କରୁଛି। ଆକ୍ଚୁଆଲି ଆମେ ବେଳେବେଳେ କ'ଣ କରିବା କଥା ନା, ଆମର ଯେଉଁ ବଚପନା ମନ ଭିତରେ ଅଛି, ଛୋଟ ପିଲାଳିଆ, ଆମେ ସେଟାକୁ ବାହାର କରିବା ଉଚିତ। ଆମେ କେତେ ବି ବଡ଼ ହେଇଯାଉ ନା କାହିଁକି, ମନ ଭିତରେ ସେଇ ଛୋଟ ପିଲାଳି ଆମେ ବାହାର କଲେ ନା ଆମେ ନିଜେ ନିଜେ ଖୁସି ହେଇପାରିବା। ଆଟଲିଷ୍ଟ କିଏ ଖୁସି ହଉ ନ ହଉ, ନିଜେ ଖୁସି ହେଇପାରିବା।
ନିଜର ନିଜର କହିଲେ କିଛି ନାହିଁ, କେବଳ ନିଜର ଖୁସି ଛଡ଼ା, ମନ ହୃଦୟର ଗୋଟେ ଶାନ୍ତି ଛଡ଼ା ଆଉ କିଛି ନିଜର ବୋଲି କିଛି ନାହିଁ। ବାସ୍, ସବୁବେଳେ ନିଜେ ଖୁସି ରହିବା ଦରକାର। ଏଇଟା ମୁଁ ଆପଣମାନଙ୍କୁ ବୁଝାଉଛି। ମୁଁ ବି କେତେ ଦିନ ଆଗରୁ ବୁଝିପାରୁନଥିଲି, ଏବେ କିନ୍ତୁ ଆଚ୍ଛା ଖାସା ବୁଝି ସାରିଲିଣି କି ନିଜର ଖୁସିଟା ହିଁ ସବୁଠାରୁ ସବୁଠାରୁ ଅମୂଲ୍ୟ, ତାଠାରୁ ଆଉ ବଡ଼ କିଛି ନାହିଁ। ନିଜେ ଖୁସି ରହିଲେ ପାଞ୍ଚ ଜଣ ଖୁସି ରଖିପାରିବା, ହେଲା। ତ ଆପଣମାନଙ୍କୁ ମଧ୍ୟ ମୁଁ ବାଦା କରୁଛି କି ମୁଁ ସବୁବେଳେ ଖୁସି ରହିବି, ଆପଣମାନଙ୍କୁ ଖୁସି ରଖିବି, କେବେ ବି ସ୍ୟାଡ଼୍ ହେବିନି। ହଁ, ଆଉ ବାକି ରହିଲା ଇନଷ୍ଟାଗ୍ରାମରେ ଯେତେବେଳେ ମୁଁ ସ୍ୟାଡ଼୍ ସ୍ୟାଡ଼୍ ଭିଡ଼ିଓ ବନାଏ, ପକାଏ, ତ ସାୟଦ ତାର ସିକ୍ରେଟ୍ ତ କହିବା କଥା ନୁହଁ, କାହିଁକିନା ଯେହେତୁ ସେଟା ଗୋଟେ ଆକ୍ଟିଂର ଜାଗାଟେ, ସେଠି ମାନେ କହିବା କଥା ନୁହଁ ଯେ କେମିତି ଲୁହ ବୋହୁଛି, କ'ଣ ହେଉଛି। ତା ଅର୍ଥ ନୁହେଁ ଯେ କାନ୍ଦ ଆସେନି। ଗୋଟେ ଗୋଟେ ଗୀତଟା ବହୁତ ଫିଲ୍ କଲା ପରେ କାନ୍ଦ ଆସେ, କିନ୍ତୁ ସେଠି ଆକ୍ଚୁଆଲି ଆମେ କିଛି ୟୁଜ୍ କରୁ ଲୁହ ପାଇଁ, ଯେଉଁଟାକି ଆପଣମାନଙ୍କୁ ତ ଦେଖେଇଥିଲି ଆଗରୁ ମୁଁ ପିଆଜ ରସ ମାରେ ବୋଲି। ସେଇଟା ମୁଁ ଏବେ ଆଉ ଲଗଉନି, ଆଉ ଗୋଟେ କିଛି ଗୋଟେ ଆପ୍ଲାଏ କରେ। ତ ମୁଁ ଯଦି ଏଇଟା କହିଦେବି, ମୋତେ ମୋ ଭାଇ ପୁପୁନ ସେ ମନା କରିଥିଲା, କହିଲା, ଦିଦି, ସେ ତମେ କ'ଣ ୟୁଜ୍ କରୁଛ ସେଇଟା କହିବନି, କହିଲେ ଲୋକ ଦେଖିବା ପାଇଁ ଏତେ ଭଲ ପାଇବେନି। ତେଣୁ ବହୁତ ଜଣ ସେଥିପାଇଁ ତ ବ୍ରେକଅପ୍ ହେଇଗଲା କି ଇଏ ହେଇଗଲା କି ସେ ହେଇଗଲା କି କହନ୍ତି। ମୁଁ କିଛି ପଲଟିକି ରିପ୍ଲାଏ କରେନି। ହଉ, ସେମାନେ ତ କହୁଛନ୍ତି ଆଉ ବ୍ରେକଅପ୍ ହେଇଗଲା, ହଉ ଠିକ୍ ହେଲା, ବ୍ରେକଅପ୍ ହେଇଗଲା, ଅସୁବିଧା କ'ଣ ଅଛି? ଆଉ ପୁଣି ଯେତେବେଳେ ଅଧିକ ସ୍ୟାଡ଼୍ ବାଲା ସ୍ୟାଡ଼୍ ସଙ୍ଗ୍ ବନେଇଲିନି, ତାପରେ ଏବେ ମୁଁ ତ ବହୁତ ରୋମାଣ୍ଟିକ୍ ବାଲା ଗୀତ ବନଉଛି। କହୁଛନ୍ତି, ଦେଖୁନ, ତା ପୁଅ 12-13 ବର୍ଷ ହେଲାଣି, ମା କେମିତି ଭିଡ଼ିଓ ବନଉଛି। ମୁଁ ପୁଅ 12-13 ବର୍ଷର ହେଇଗଲା ବୋଲି କ'ଣ ମୁଁ ନିଜକୁ ନିଜକୁ ଗୋଟେ ମାନେ ଭାବିନେବି କି ମୁଁ ମୋର ସବୁ ସରିଗଲା, ମୋ ପୁଅ 12-13 ବର୍ଷର ହେଇଗଲା ମାନେ ସରିଗଲା? ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମୋ ପୁଅ ବାହା ହେଇକି ଆସିଲା ପର୍ଯ୍ୟନ୍ତ, ତା ନାତି ନାତୁଣୀ ମାନେ ବାହା ହେଲା ପର୍ଯ୍ୟନ୍ତ ମଧ୍ୟ ମୁଁ ସେମିତି ନିଜକୁ ପୁରା ମେଣ୍ଟେନ୍ କରିକି ରଖିଥିବି। ଆପଣମାନେ ଖାଲି ଦେଖିବେ ଯେ ଭଲ ସବୁବେଳେ ଭଗବାନ କରନ୍ତୁ ଆପଣମାନେ ଦେଖିଥାନ୍ତୁ। ଯଦି ବଞ୍ଚିଥିବି ତ ଆପଣମାନେ ଆଜି ଲିଜା ମହାପାତ୍ରକୁ ଯେମିତି ଦେଖୁଛନ୍ତି, ମୋ ବାବୁର ପୁଅ ଝିଅ ନାତି ନାତୁଣୀ ବେଳେ ବି ଲିଜା ମହାପାତ୍ରକୁ ଆପଣମାନେ ସେମିତି ଦେଖିବେ। କାହିଁକିନା ମେଣ୍ଟେନ୍ କରିବା କ'ଣ ମୁଁ କେବେ ଜାଣିନି। ବହୁତ ଜଣ ପଚାରନ୍ତି କେମିତି ପତଳା ହେଲା, ସେଇ ସବୁ ଜିନିଷ କିଛି କିଛି କରେନି ପତଳା ପାଇଁ ବା ଗୋରା ପାଇଁ, ସେମିତି କିଛି କରେନି। ବାକି ମନର ଖୁସିଟା ହିଁ ସବୁ କିଛି। ରଶ୍ମିତା ଯେମିତି କୁହେ କି ନାନୀ, ତମେ ହସୁଥିଲେ ସବୁବେଳେ ସୁନ୍ଦର ଲାଗ, ତ ସେମିତି ମୋ ହସ ହିଁ ମୋର ମେଣ୍ଟେନ୍ କରିବାର ସ୍କିଲ୍, ତା ଛଡ଼ା ଆଉ କିଛି ନାହିଁ। ବାକି ଚାଲନ୍ତୁ ଟିକେ ଖାଇଦେବା। ଏବେ ଦ୍ୱିପହର ପାଇଁ କ'ଣ ଖାଇବା ଆପଣମାନଙ୍କୁ ଦେଖେଇ ଦେଉଛି। ମନେ ଯେବେ ଲାଗେ ନିଆଁ ଶ୍ରାବଣରେ। ଦ୍ୱିପହର ପାଇଁ ଖାଇବା ହେଲା ଏକ୍ସଟ୍ରା ହେଲା ଆଳୁ ବାଇଗଣ ଭେଣ୍ଡି କାଙ୍କଣ ଭଜା, ସେଇ କଲରା ଆଳୁ ଭଜା ସକାଳର, ତା ସହିତ ଶାଗ ଭଜା। ଏଇଟା ବଡ଼ ଶାଶୁଙ୍କର ଶାଗ ଭଜା। ଆଉ ଏଇଟା ହେଲା ଆମର ଗୋଟେ ପାଗ, ଆଳୁ ବାଇଗଣ ଟମାଟୋ ରସୁଣ ଗୋଟେ ପାଗ। ପୁଣି ସେ ଏଗେନ୍ ପଖାଳ। ଆଉ କ'ଣ, ଗରମ ଭାତ ଜମା ବି ମନ ହଉନି ଏ ଖରାକୁ ଖାଇବା ପାଇଁ। ଚାଲନ୍ତୁ, ଫାଇନାଲି ଖାଇ ପିଇକି ପଳେଇ ଆସିଲି। ଆଉ ଏବେ ତ କ'ଣ କହିବି, ଏତେ ମାନେ ଶୋଇ ପଡ଼ୁଛି ଯେ ଆଉ ଦ୍ୱିପହର ଖାଇବା ଖାଇସାରିବା ପରେ ଆଉ ନିଦ ଲାଗୁନି। ଚାଲନ୍ତୁ ଆମେ ଟିକେ ଗପସପ କରିବା। ତ ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁଟାକି ମୁଁ ଖାଇଲା ବେଳେ ଭାବୁଥିଲି, ମୁଁ କହିଲି ନାଇଁ, ଗୋଟେ କହିବି, ସମସ୍ତେ ରିଲେଟ୍ କରିପାରିବେ। ଆଉ ଏଇ ଜିନିଷଟା ଛୁଆବେଳେ କାହା ସହିତ ଘଟିଛି, ପ୍ଲିଜ୍ କମେଣ୍ଟ କରିବା ପାଇଁ ଜମା ବି କଞ୍ଜୁସି କରିବେନି, ଆଉ ଲାଜ ବି କରିବାର କିଛି ନାହିଁ। ଏଇଟା ଗୋଟେ ଆମମାନଙ୍କର ଗୋଟେ ଗୋଟେ ମୁମେଣ୍ଟ, ଏଇସବୁ ଜିନିଷ ମନେ ରହିବା ଉଚିତ। ତ କାହା ସହିତ ଘଟିଛି କହିବେ, ହେଲା। ମୋ ସହିତ ଘଟିଛି ବୋଲି ମୁଁ ସେଇଟା ସେୟାର କରୁଛି। ଯେତେବେଳେ ଆମେ ଧୀରେ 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 ଚତୁର୍ଥ, ପଞ୍ଚମ, ଷଷ୍ଠ, ଆମେ ହାଇସ୍କୁଲ ଗଲୁ, ଆମ ଗାଁ ଠାରୁ ଆଉ ଟିକେ ଦୂର ଦୂର ବାଟ ସ୍କୁଲ। ସେଠିକି ଗଲା ପରେ ନା ଧୀରେ ଧୀରେ ମାନେ କ'ଣ କି, ଯେତେବେଳେ ଛୋଟ ଥିଲୁ, ପୁଅ ଝିଅ ସବୁ ମିଶିକି କଥା ହେଇପାରୁଥିଲୁ, ସାଙ୍ଗସାଥି ହେଇପାରୁଥିଲୁ, ସବୁ ଜିନିଷ କଥାବାର୍ତ୍ତା ସାଙ୍ଗ ହେଇକି କାନ୍ଧରେ ହାତ ପକେଇକି ବୁଲିବା, ଆରେ ତୁ ଇଆଡ଼େ ଆସେ, ସିଆଡ଼େ ଯା ଗଲା। ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେଲୁ, ଝିଅମାନେ ଆମେ ବଡ଼ ହେଲୁ, କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଭୟ ରହିଲା କି ନାଇଁ ନାଇଁ, ସେ ପୁଅ ସହିତ କଥା ହେଲେ କିଏ କ'ଣ ଭାବିବ କି, ଏମିତି ଗୋଟେ ମାଇଣ୍ଡରେ ଚାଲେ। ତ ସବୁ ବିଶ୍ୱାସ କରିବେନି, ଯେତେବେଳେ ମୁଁ ନାଇନ୍ଥ କ୍ଲାସ୍ କଥା, ନାଇନ୍ଥ ଅଷ୍ଟମରେ ତ ମୁଁ ନିରାକାରପୁରରେ କ୍ଷେତ୍ରବାସୀ ଏକାଡେମୀରେ ପଢ଼ୁଥିଲି। ମମି ସେତେବେଳେ ନାଗପୁରରେ ରହୁଥିଲା। ନବମରେ ଯେତେବେଳେ ମୁଁ ଆସିଲି, ମୁଁ ସେତେବେଳେ କୁନି କୁନି ସବୁ ସ୍କର୍ଟ ପିନ୍ଧେ, ଏତେ ଛୋଟ ଛୋଟ ଆଣ୍ଠୁ ଯାହା ସ୍କର୍ଟ ପିନ୍ଧେ। ବେଶୀ ଲଙ୍ଗ ଲଙ୍ଗ ଡ୍ରେସ୍ ମୋତେ ଭଲ ଲାଗେନି। କୁନି କୁନି ସ୍କର୍ଟ ପିନ୍ଧେ ଆଉ ସବୁ ଛୋଟ ଛୋଟ ସ୍ପଟିଂ ସବୁ ପିନ୍ଧିବି। ସେ ସବୁ ପୁଣି ବାବା ସବୁ ନାଗପୁରରୁ ଆଣି ନେଇ ଆସନ୍ତି। ଭାରି ବଢ଼ିଆ ସୁନ୍ଦରିଆ ଦେଖାଯାଏ, ପୁରା କୁନିଟି ଚୁଇଁଟେ, ହାଇଟ୍ ବି ବହୁତ କମ୍ ଥିଲା, କିନ୍ତୁ ଏ ଯେଉଁ କୁଞ୍ଚ ବାଲା ସେ ଯେଉଁ ଟୁ ପିସ୍ ବାଲା ପିନ୍ଧେ, ବହୁତ ବଢ଼ିଆ ଦେଖାଯାଏ। ବ୍ଲାକ୍ କଲର୍, ୟେଲୋ କଲର୍ ସେମିତି ପିନ୍ଧେ। ଆଉ ସେ କ'ଣ ହବ, ଡେଲି ଡେଲି ସେ ପିନ୍ଧି ସ୍କୁଲ ଯିବି। ପୁଅ ପିଲା କେତେଟା ଚିଡ଼ାନ୍ତି, ଇଏ କରନ୍ତି, ସେ କରନ୍ତି, କିନ୍ତୁ ସବୁଦିନ ସ୍କୁଲ ଗଲା ବେଳକୁ ନା ମୁଁ ଆଉ ଦୁଇ ତିନିଟା ଝିଅ ଏମିତି ସମସ୍ତେ ସାଙ୍ଗ ହେଇକି ଆମେ ସବୁ ଚାଲି ଚାଲିକି ସ୍କୁଲ ଯିବୁ। ଗଲା ବେଳକୁ ସେ ଶଳା କାନ୍ଥରେ ଯେଉଁ ଚୁଲିର ଅଙ୍ଗାର ନୁହଁ, ସେଥିରେ ଲେଖା ହେଇଥିବ ଲିଜା ପ୍ଲସ୍ ଅମକ, ଲିଜା ପ୍ଲସ୍ ଏ ପୁଅ ନା, ଲିଜା ପ୍ଲସ୍ ସେ ପୁଅ ନା। ମାନେ ବିଶ୍ୱାସ କରିବେନି, ଯେତେବେଳେ ମୋ ଆଖିରେ ପଡ଼ିଯିବ, ମୁଁ ଯାଇକି ମୋ ନାଁଟା ଲିଭେଇ ଆସିବି। ପୁଣି ଯାହା ନାଁ ଲେଖା ଥିବ ତାକୁ ଯାଇକି କହିବି, ଦେଖ, ତୋ ନାଁରେ ମୋ ନାଁ ଲେଖା ହେଇଛି, ମୋ ନାଁଟା ତ ଟିକେ ଲିଭେଇ ଦେଲୁ। ମୁଁ କହିବି, ତୋ ନାଁଟା ଲିଭେଇବି, ତୁ ତୋର ଲିଭେଇକି ଆ। ମାନେ ବିଶ୍ୱାସ କରିବେନି, ଏମିତି ମିନିମମ୍ 10th ପଢ଼ିବା ପର୍ଯ୍ୟନ୍ତ ସବୁବେଳେ ଲେଖା ହୁଏ। ଆଉ ସେତେବେଳେ ସେଇ ଜିନିଷଟା ବହୁତ ରାଗ ଲାଗୁଥିଲା, କାହିଁ ମୋ ସହିତ ଏମିତି ଘଟୁଛି, କାହିଁ ମୋତେ ଯାହା ସହିତ ଗୋଟେ କଥା ହେଲେ କି, କାହିଁକିନା ମୁଁ ଜାଣିଛି କ୍ଲାସ୍ରେ, ଆମ କ୍ଲାସ୍ରେ ଜଣେ ଦୁଷ୍ଟ ଥିଲା କି ଏବେ ସେ ବହୁତ ଶାନ୍ତ ହେଇଗଲାଣି।
ଭାବେ କାହିଁ ଏଇ ଜିନିଷଟା ଲେଖା ହେଉଛି, ଭଲ ଲାଗୁନି। ନାନୀ ନାଁରେ ବି ଲେଖା ହେଇଯାଏ, ମୋ ନାଁରେ ବି ଲେଖା ହେଇଯାଏ। ଆଉ ସେତେବେଳେ ସେ ଜିନିଷଟା ବହୁତ ରାଗ ଲାଗୁଥିଲା। କିନ୍ତୁ ଏବେ ସବୁ ସେଇ ଜିନିଷଟା ମାନେ ଏତେ ଇଏ ଲାଗୁଚି, କାଶ ପୁଣି ଥରେ ସେଇ ଘଟଣା ଘଟନ୍ତା କି, ସେଇ ଛୋଟବେଳର ସେଇ ସବୁ ଜିନିଷ ଘଟନ୍ତା କି, ସେଇ ମୋମେଣ୍ଟ ଗୁଡ଼ା କେତେ ଭଲ ଥିଲା। ଆଉ ଏବେ ଯେତେବେଳେ ସାଙ୍ଗସାଥି ସବୁ ସେଇ ବାବଦକୁ ନେଇ କଥା ହଉନା, ବହୁତ ମାନେ ଭଲ ଲାଗେ। ସେତେବେଳେ ଲାଗେ କି ଆଉ ବେଳେବେଳେ ଆପଣ ଫିଲ୍ କରିଥିବେ, ଆପଣ ଯାହାକୁ ବେଶୀ ଚିଡ଼ିବେ ତାରି ସହିତ ବି ଆପଣଙ୍କର ପ୍ରେମ ହବ। ତ ମୋତେ କ୍ଲାସ୍ ଭିତରେ ଯୋଉ ପୁଅ ଚିଡ଼ୁଥିଲା ବେଶୀ, ସିଏ ହିଁ ମୋତେ ବେଶୀ ଭଲ ପାଏ ଆଉ ସିଏ ହିଁ ମୋତେ ଭଲ ପାଉଥିଲା। ବାକି କ'ଣ ହବ, ମୁଁ ରାଜି ହେଲିନି। ବହୁତ ଚେଷ୍ଟା କରିଛି ସେ ମୋତେ ଇଏ କରିବା ପାଇଁ, କିନ୍ତୁ ମୁଁ ରାଜି ହେଲିନି। ଆଉ ସେତେବେଳେ ନା କୋଉଠି ନା କୋଉଠି ମନ ଭିତରେ ଗୋଟେ ଡର ଥିଲା ଏସବୁ ଜିନିଷ ପ୍ରତି। ଆମ ଘରେ ବହୁତ ଷ୍ଟ୍ରିକ୍ଟ ଥିଲେ। ବାକି ଏବେ ଦେଖନ୍ତୁ ନା, ଲଭ୍ଟା କେତେ ଖୁଲମ ଖୁଲା ହେଇଗଲାଣି କେତେ। ଏବେ ତ ପୁଅ ଝିଅ ସମସ୍ତେ ସାଙ୍ଗ ହେଇକି ସବୁ ମିଶିକି କଥା ହେଇପାରୁଛନ୍ତି। ସେତେବେଳେ ଆମେ କଥା ହେବା ପାଇଁ ବି ଆମକୁ ଡର ଲାଗୁଥିଲା, ନାଇଁ କିଏ କ'ଣ ଭାବିବ, କିଏ କ'ଣ କହିବ, କ'ଣ ନାହିଁ। କିନ୍ତୁ ସେତେବେଳେ ଡେଲି ଡେଲି କାନ୍ଥରେ ନାଁ ଲେଖା ହେଉଥିଲା। ଏବେ ଆଉ କାହିଁ କାନ୍ଥରେ ନାଁ ଲେଖା? ଏବେ ଆଉ କାନ୍ଥରେ କେଉଁ ସ୍କୁଲରେ ଦେଖନ୍ତୁ ଆପଣମାନେ କାନ୍ଥରେ ନାଁ ଲେଖା ହେଉନଥିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଟା ହେଉଥିଲା। ଏବେ ତ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହିପାରିବିନି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପିଲା ଏବେ ଆଉ ପାଠ ପଢ଼ୁନାହାନ୍ତି। ତ ଏଇ ଜିନିଷଟା ଆପଣମାନେ ରିଲେଟ୍ କଲେ କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିବେ। କାହିଁକିନା କେଉଁମାନଙ୍କ ସହିତ ଏଇସବୁ ଜିନିଷ ଘଟିଛି, କମେଣ୍ଟ କରିବା ପାଇଁ ଭୁଲିବେନି। କାହିଁକିନା ଏଇସବୁ ଛୋଟ ଛୋଟ ଜିନିଷଟା ଆମ ଲାଇଫ୍ର ଗୋଟେ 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 ସ୍ମୃତି। ଗୋଟେ ମାନେ ଶୋଇଥାଏ ମୁଁ ଏମିତି ଅନନେସେସରି ଭାବେ କ'ଣ କ'ଣ ସ୍କୁଲ ଲାଇଫ୍ରେ ସବୁ ଘଟୁଥିଲା ସେତେବେଳେ, ଆମେ କେମିତି କ୍ଲାସ୍ ରୁମ୍କୁ କେମିତି ଖଟା ନେଇକି ଯାଉଥିଲୁ, ସେତେବେଳେ କ୍ଲାସ୍ ରୁମ୍କୁ ଆମେ କେମିତି ନେଲ୍ ପଲିସ୍ ନେଇକି ଯାଉଥିଲୁ, ଲଗାଉଥିଲୁ, ସେତେବେଳେ କ୍ଲାସ୍ ରୁମ୍ରେ ଚୁଟି କାଟିକି କେମିତି ପୁଅ ପିଲାଙ୍କ ଆଡ଼େ ଫୋପାଡ଼ୁଥିଲୁ। ତ ସବୁ କଥା ଗୋଟେ ଭାରି ମନେ ପଡ଼େ। ଆଉ ସେତେବେଳେ ଆମେ ସ୍କୁଲରେ କେମିତି ଉଙ୍କୁଣି ବଛା ବଛି ହେଉଥିଲୁ, ମାନେ ସେଇ ମୋମେଣ୍ଟ ଗୁଡ଼ା କାଶ ଏବେ ପୁଣି ସେଇ ସବୁ ଜିନିଷ ଫେରି ଆସନ୍ତା। ସେଇ ସବୁ ଜିନିଷ ଆଉ ନାହିଁ। ଆଉ ସେତେବେଳେ ପୁଅ ପିଲା କେମିତି ଆମ ପଛରେ ପୁରା ମାନେ ଯେମିତି ବଡ଼ିଗାର୍ଡ଼ ଲାଗନ୍ତି, ହେ ସେ ଝିଅ ପିଲା ଏଇଆ କଲେ, ସେ ଝିଅ ପିଲା ସେଇଆ କଲେ, ତାଙ୍କୁ ତ ଆମ ସହିତ ଟକ୍କର ଦେଇକି ଚାଲିବା। କାଶ ସେ ସାଙ୍ଗମାନେ ସବୁ କୁଆଡ଼େ ଗଲେ? ସେଇ ମାନେ ସେଇ ଭଲ ପାଇବା, ସେଇ ସ୍ନେହ ଶ୍ରଦ୍ଧା ସବୁ କୁଆଡ଼େ ଗଲା? ଏବେ ତ ପ୍ରେମ ପ୍ରେମ ବୋଲି ଗୋଟେ ଶବ୍ଦ ବହୁତ ଅଧିକା ଅଛି, କିନ୍ତୁ ସେଥିରେ ସେଇ ଭାବନାଟାର ଭାବର ଅଭାବ ରହିଯାଇଛି। ଆକ୍ଚୁଆଲି ପ୍ରେମ କ'ଣ ସେତେବେଳେ ଥିଲା, ଏବେ ଆଉ ନାହିଁ। ସେଇ ପ୍ରେମ ଫ୍ରେମ ଭଲ ପାଇବା କିଛି ନାହିଁ। ଏବେ ତ ଖାଲି ଅଛି ଧୋକା, ଛଳନା, ପ୍ରତାରଣା ଆଉ ଏବେ ବହୁତ ଅଧିକ। କାହିଁକିନା ଯେତେ ପ୍ରେମ ଗୋଟେ ଏମିତି ଭାବନା, ସେଟା ସବୁବେଳେ ଲୁଚିକି ରହିବା ଦରକାର। କାହିଁକିନା ଯେଉଁ କୁହନ୍ତିନି, ପ୍ରେମଟା ଲୁଚିକି ରହିଲେ ଭାରି ମଧୁର ଲାଗେ। ଏବେ ତ ପ୍ରେମ ଖୁଲମ ଖୋଲା, ସବୁ ଖୁଲମ ଖୋଲା। ଏବେ ଆଉ କାହିଁ ସାଙ୍ଗସାଥି କିଛି ନାହିଁ, ଏବେ ଆଉ କିଛି ନାହିଁ। ସବୁ ଗଲା କୁଆଡ଼େ, ସବୁ ଲୀନ ହେଇଗଲା। 14 ବର୍ଷ ମାନେ ମୁଁ କହୁଛି ଆପଣଙ୍କୁ, 8-10 ବର୍ଷ ତଳର ସେ ଯେଉଁ ନିଆରା ସବୁ ଭାବନା ଥିଲା, ଏବେ ଆଉ ସେଇ ସବୁ ନାହିଁ। କାଶ ପୁଣି ସେ ବି କେବେ ଯେତେବେଳେ ମୁଁ ଦେଖେ କି ସେତେବେଳର ବ୍ଲାଉଜ ଡିଜାଇନ ସବୁ ଆସେ, ଭାବେ କାଶ ସେଇ ସବୁ ଦିନ ପୁଣି, ଯେମିତି ବ୍ଲାଉଜ ସେତେବେଳର ବ୍ଲାଉଜ ଡିଜାଇନ ପୁଣି ଏବେ ଲୋକମାନେ ଭଲ ପାଉଛନ୍ତି ପିନ୍ଧିବା ପାଇଁ, ଏମିତି କରୁଛନ୍ତି, ନାଇଁ ଏଇଟା ନୂଆ ଡିଜାଇନ ବାହାରିଛି କରିଛି। ସେତେବେଳର ସେଇ ସବୁ ଯେମିତି ସାଙ୍ଗସାଥି, ସେଇ ସବୁ ଜିନିଷ କାଶ ପୁଣି ଫେରି ଆସନ୍ତା କି। ସେତେବେଳେ ମୁଁ ଆପଣମାନଙ୍କୁ କ'ଣ କହିବି, ମୁଁ ପୁରା ଗଛ ଉପରେ ଚଢ଼ିବି, ଦୌଡ଼ି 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 ପୋଖରୀ ଭିତରକୁ ଡେଇଁବି। ସିଏ ତାର ପୁରା ଅଲଗା ମଜା। ଡେଇଁବି ମାନେ ପୁରା ଚାରିପଟ ପୋଖରୀ ଗୋଳି କରିକି ବୁଲିବି। ସେତେବେଳେ ମୁଁ କାହାକୁ ବି ମାନେନି, ମୁଁ ପୁରା ଗୋଟେ ପୁଅ ପିଲା ଭଳିଆ ହୁଏ, କାହାକୁ ଡରେନି। ଝଡ଼ ବର୍ଷା ରାତିରେ, ମାନେ ଝଡ଼ ବର୍ଷା ଏତେ ଜୋର, ସେତେବେଳେ ବହୁତ ବାତ୍ୟା ହୁଏ। ଏବେ କାହିଁ ବାତ୍ୟା ଫାତ୍ୟା କିଛି ନାହିଁ। ଯେତେବେଳେ ବହୁତ ବାତ୍ୟା ହୁଏ, ଘର ଯାକ ଲୋକ ସମସ୍ତେ କବାଟ ଦେଇ ବସିଥିବେ, ବାକି ମୁଁ ଅନେଇକି ବସିଥିବି କେତେବେଳେ ବରଡ଼ା ଖସିବ, ମୁଁ ଯିବି ଆଣିବି, ଆମର ଜାଳ ହବ। ବହୁତ ଅଲଗା ଥିଲା ସେଇ ସବୁ ଜିନିଷ। ସେଇ ସବୁ ଜିନିଷ ଭାବିବା ପାଇଁ ଖାଲି ଯାହା ସମୟ ଅଛି, ଆଉ ରିଅଲିଟି ନାହିଁ, କିଛି ହେଇ ବି ପାରିବନି। ତ କେଉଁମାନଙ୍କ ଲାଇଫ୍ରେ ଏଇସବୁ ଜିନିଷ ଘଟିଛି, ପ୍ଲିଜ୍ କମେଣ୍ଟ କରିବା ପାଇଁ ଭୁଲିବେନି। କାହିଁକିନା ଆପଣମାନଙ୍କୁ ଯେପର୍ଯ୍ୟନ୍ତ ଲିଜା ଦିଦି ଅଛି, ଆପଣମାନଙ୍କୁ ପଛ ମେମୋରେବଲ୍ ସମୟ ଗୁଡ଼ାକୁ ନେଇଯିବ ମନେ ପକେଇକି, ଆଉ ଆପଣମାନେ ମଧ୍ୟ ଏନ୍ଜୟ କରିପାରିବେ। କାହିଁକିନା ଗପସପ ହେବା ପାଇଁ ବି ସେତିକି ସାଙ୍ଗସାଥି ଦରକାର। ଆଉ ହଁ, ଆଉ ଗୋଟେ କଥା କହି ରଖିବି, ଏଇଠି ସାଙ୍ଗସାଥି ଏତେ କିଛି ନାହାନ୍ତି ମୁଗମଣ୍ଡାରେ। ଆଉ ମୁଗମଣ୍ଡାର ସବୁଠୁ ଗୋଟେ ସ୍ପେଶାଲିଟି ହେଉଛି କି ଏଇ ଗାଁରେ କେବେ ଯାହା ଯାହାରେ ମୁଁ କଳି ଦେଖିନି କୋଉଠି। ମାନେ ମୁଁ ଆମରି ଘର ଆଡ଼ୁ ଷ୍ଟାର୍ଟ କରୁଛି, ଆମ ଦୁଇ ଯାରେ ତ ନାହିଁ ଜମା ବି। ମୋ ଶାଶୁ, ବଡ଼ ଶାଶୁ, ତାଙ୍କର ବି ନାହିଁ। ମୋର ବଡ଼ ଶାଶୁଙ୍କ ଘର ଦୁଇଟା ବୋହୂ, ତାଙ୍କର ବି ନାହିଁ। ମୋ ତାଙ୍କ ଘର ପାଖ ଆଉ ଜଣେ ଚାରି ଯା ପାଞ୍ଚ ଯା, ତାଙ୍କର ବି ନାହିଁ। ଏଇଠୁ ଦୁଇ କଥା କହୁଛି, ମାନେ ଯାହା ଯାରେ ଏଠି ଜମା ଝଗଡ଼ା ନାହିଁ କି ସାହି ପଡ଼ିଶାରେ ଏତେ ଝଗଡ଼ା ନାହିଁ। ବହୁତ ରେୟାର, କୋଉଠି କାଁ ଭାଁ ଗୋଟେ ଜଣେ ଅଛନ୍ତି ସେତିକି। ହେଲେ ମୁଗମଣ୍ଡାରେ ଏଇଟା ସବୁଠୁ ଖାସିୟତ ହେଉଛି, ଯାହା ଜାଗାରେ ଝଗଡ଼ା ନାହିଁ କି ସାହି ପଡ଼ିଶାରେ ଏତେ ଝଗଡ଼ା ନାହିଁ। ହଁ, କୋଉଠି ନା କୋଉଠି ଟିକେ ଚୁଗଲାମି ଅଛି, ବାକି ସେସବୁ ଥାଏ, ସେସବୁ ସବୁ ଏରିଆରେ ଅଛି। କିନ୍ତୁ ଏଠି ଏତେ ଝଗଡ଼ା ଝାଟି ନାହିଁ, କେହି କାହା ଘରକୁ ଏତେ ଯିବା ଆସିବା ନାହିଁ, କିଛି ନାହିଁ। ଏଇଟା ହେଲା ସବୁଠୁ ଏ ଗାଁରେ ପ୍ଲସ୍ ପଏଣ୍ଟ। କିନ୍ତୁ ଆମ ସବଳଙ୍ଗରେ ଚୁଟ୍ ଚାଟ୍ ସବୁ, ମାନେ କ'ଣ, ମାନେ ଏଡ଼ିଟେ ଜିନିଷ ହବ ମାନେ ଫୁଟିବ। ମୋ ମମି ସେଥିପାଇଁ କହିବ, ଇଏ ସବଳଙ୍ଗରେ ମାଛି ପଇଲେ ନବଖଣ୍ଡ ହବ। ତମେ ଯୋଉଠି ଠିଆ ହେଇନଥିବ, ଏ ଠିଆ ହେଇଛି ସେଠି, ତମେ ଯୋଉଠି ବସିନଥିବ, ହେ ବଇଛି ସେଠି। କିନ୍ତୁ ଏଇସବୁ ଜିନିଷ ଏଇଠି ନାହିଁ, ଏଇଠି ନାହିଁ। ଲୋକ ଏବେ ସବୁ ସଜାଗ ହେଇଗଲେଣି। ଲୋକ କ'ଣ ପର କଥାରେ ମୁଣ୍ଡ ପୁରେଇକି ଆଉ ଲାଭ, ଯାହା ନିଜ କଥା ଭାଇ ବୁଝୁ ବୁଝୁ ଆଉ ସମୟ ପଳେଇଛି। ବାକି ଏମିତି ଆଉ ମୋତେ ସେଥିପାଇଁ ମୁଗମଣ୍ଡାଟା ବେଶୀ ଭଲ ଲାଗେ କି ଇଏ ନାହିଁ, ଝଗଡ଼ା ଝାଟି ନାହିଁ କି ଯାହା ଯାହା ଭିତରେ ଝଗଡ଼ା ନାହିଁ କେବେ ବି। ଆଉ ବିଶେଷ କରି ଆମ ଘରେ ମୋ ବଡ଼ ଶାଶୁ ହଉ, ଶାଶୁ ହୁଅନ୍ତୁ, ଆମେ ଆସିଲା ଦିନ କେବେ ଦେଖିନୁ ସେ ଦି ଯାଙ୍କ ଭିତରେ ଝଗଡ଼ା ହେବା, କେବେ ବି ନାହିଁ।
ତ ସାୟଦ ଆମର ସେଇ ପରମ୍ପରାଟା ବୋଧେ ରହିବ, ସବୁ ଜନ୍ମ ଯାଏଁ ରହିବ। ବାବୁ ସାହେବ ଶେଖର ସେମାନେ ବାହା ହେଲେ ଏତିକି ଆଶା ରଖିବି କି ଯାହା ଯାହାରେ ସେମାନେ ଭଲରେ ଚଳିବେ, ଝଗଡ଼ାଝାଟି ହେବେନି, ସେତିକି ସେତିକି ରେସପେକ୍ଟ ଦେବେ, ସେତିକି ସମ୍ମାନର ସହିତ ଚଳିବେ ବୋଲି। ତ ଯଦି ଏ କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଭୁଲିବେନି। ରହୁଛି, ବାଇ। ଇଲେକ୍ସନ ସିଏ ଭୋଟ ବାଲା ଠିଆ ହେବେ, ସିଏ ତାଙ୍କର, ଆମକୁ ତ ସରକାର କିଛି ଦବାର ନାହିଁ। ତମେ କିଆଁ ବଇସିକି 3ଟା ବେଳେ ମୋ ପିଲା ନ ଖାଇ ପିଇକି ବୁଲୁଛ? ଖାଇକି ଆଇଲ? ଆଉ କୋଉଠି ଖାଉଛ? ବାପାକୁ କୋଉଠି ମିଳିଯାଉଛି ମାଗଣା ବୋଧେ ଖାଇବାକୁ। ତ ଚାଲନ୍ତୁ, ମତେ ଜଣେ ପଚାରିଥିଲେ ଲେହେଙ୍ଗା କାହିଁ? ଲେହେଙ୍ଗା ଦେଖନ୍ତୁ, ଏଇଠି ଅଛି। ଆକ୍ଚୁଆଲି ଯାହାଙ୍କ ପାଖକୁ ସିଲେଇ କରିବାକୁ ନେଇକି ଯିବି, ତାଙ୍କ ଦେହ ଟିକେ ଭଲ ନାହିଁ। ସେ କହିଲେ ଟିକେ ମୋ ଭାଉଜ ଫ୍ରି ହେଇଯାଏ, ତମେ ଆଣିକି ଦବ। ଗୁଡ଼େ ସିଲେଇ କରିବା ପାଇଁ ଏଠି ଗଦା ହେଇଛି। କୁଆ ଯିବ କି? ଆମେ ଯିବୁନୁ? ଆଁ, ଗରମ ହଉଥିବ ତ। ଏଇ, କଣ ଝାଳ ପୋଛିକି ସେ ଗାମୁଛାଟା ସେଇଥିରେ ଭର୍ତ୍ତି କରିଦେଲା? ଆରେ।
ସବୁ।
ମାନେ 20-30 ଜଣ ପରେ ଆମେ ଯାଇକି ପଡିବ। ଆଁ, ଥାଉ ଥାଉ, ମୁଁ ଯିବିନି।
20-30 ଜଣ ଖାଲି ଷ୍ଟାମ୍ପଟା ମାରିଦେଇକି ଆସି।
ମୁଁ 20-30 ଜଣଙ୍କ ପରେ ଯାଇକି ଭୋଟ ଦେଇପାରିବି ନାହିଁ। ମୁଁ ମୋର 5ଟା ବେଳକୁ ସ୍କୁଟି ନେଇକି ଆପେ ଯିବି, ଫାଙ୍କା ଥିବେ ଦେଇକି ଆସିବି। ଏ ଖରାରେ ମୋର ଠିଆ ହେଲା ମାନେ ମୋ ମୁହଁ ଯାକ ନା ଫଳିଯିବ। ମୁଁ ମୋର ଦିନ ଯାକ ବଇଛି ଖାଇ ପିଇକି। ଛତୁ ଟିକେ ଆଣିଲନି ଯେ, ବିଶ୍ୱାସ କର, ଦିନ ଯାକ ମୁଁ ଭାତ ଖାଇଲିଣି। କେମିତି ସ୍ୱାମୀ ତ କହିଲେ ସେଇଆ ସବୁ ଯେତେବେଳେ ଭାବୁନି, ଛାତି ଆଡ଼କୁ ହେଇଯାଉଛି। ଦିନ ସାରା ମତେ ଭାତ ମୋ ପେଟରେ ପଡି ଖାଇବାକୁ ଇଚ୍ଛା ହଉନି।
ମତେ ଟିକେ ଦେଇଦଉନ, ଖାଇଦେବି, ମତେ ଭୋକ ହେଇଗଲାଣି।
ଯା, ଖୁଡ଼ି ବାଢ଼ିକି ଦେବ ଯା। ଛତୁ ଟିକେ କି କଣ ଟିକେ ଆଣିବି। ତମେ କଣ ଦେଇ ଇଲେକ୍ସନ ଭୋଟ ଦବ ବୋଲି ଖାଉଛ?
ଆଉ
ଏଇ, ଏଠିକି ଆସିଲା। ଆପଣମାନେ ଦେଖିଛନ୍ତି ନା, ମୁଁ ଦିନ ଯାକ କିଛି ଖାଇନି।
ଖାଇନି ଖାଇନି, କିନ୍ତୁ ବହୁତ ଖାଇଛି ମୋ ମାମା। ଦେଖ ମାମା, ଏବେ ସବୁ ଇଲେକ୍ସନ ପାଇଁ।
ତ ଫାଇନାଲି ଭୋଟ ଦେଇଦେଲି। My votes, my rights. 200 ଲୋକ ଆହୁରି ଅଛନ୍ତି। ତାହେଲେ ଭାବେ ନାନୀ କେମିତି ଏକୁଟିଆ ଫାଷ୍ଟ ଦେଇକି ଗଲା, 5 ମିନିଟ୍ ଦେଇକି ଗଲା। ମୁଁ କହିଲି ଲାଇନ୍ ଦେଇକି ନାଇଁ, ମୁଁ ଦେବିନି, ମୁଁ ଯାଉଛି ପଳେଇବି। ପଳେଇ ଆସିଥିଲି। ଏ ଗାଁରୁ 10 ଜଣ ମୋ ପାଇଁ ବାହାରିଲେନି। ନାଇଁ, ଚାଲ, ତମେ ଆଗେ, ତମକୁ ଆଗେ ଦିଆ ହେଇସାରିଲା, ତାପରେ ଯାଇକି ଯିଏ ଦବ। ମତେ ଯାଇକି ଆଗେ ଛାଡ଼ିଦେଲେ।
ମୁଁ ଏଟା କହିଲି, ଏତେ ଏତେ ଜଲ୍ଦି
ହଁ, ଏତେ ଲୋକ ମା କହୁଛି, 40-50 ଜଣ, ପୁଅ ପିଲା 100, ଝିଅ ସ୍ତ୍ରୀ ଲୋକ 100 ଆହୁରି। ସେ କହିଲେ ତମେ ଯେତେ ଡେରିକି ଯିବ ସେତେ ମୋ ପାଇଁ ତ ଗାଁର କେତେ ବୁଢା ଲୋକ। ନା ନା, ତୁ ଜଲ୍ଦି ଗଲେ ପୁରାଣ ନା ପଢିବୁ, ଆମେ ପୁରାଣ ଶୁଣିବୁ ନା। ତୁ ଏଠି ପଳେଇବୁ, ପୁଣି 5ଟା ଗଲେ ପୁରାଣ ବନ୍ଦ ହବନି। ମାନେ ବିଶ୍ୱାସ କରିବେନି, ମୁଁ ଠାକୁରଙ୍କର ବଡ କୃପା ମୋ ଉପରେ କି 200 ଲୋକ ଅଛନ୍ତି। ମୁଁ କହିଲି ଭଗବାନ, ସେ ଲାଇନ୍ ଦେଖିକି ମୁଁ କହିଲି ମୋ ମୁଣ୍ଡଟା ତ ବୁଲେଇବ, ମୁଁ ପଳେଇବି। ଭାଇନା ବି, ଭାଇନା ମତେ କଣ କହିଲେ? କହିଲେ ହଁ ହଉ, ନହେଲେ ଯାହାରି ଆଉ ଆସିବୁ ପଛେ ଆଉଥରେ। ଆଉ ସିଏ ମତେ କୁହେ ଭାଇନା ଦେଇ ସାରିଲେଣି, କଥା ହଉଛନ୍ତି।
ଭାଇନା ଦେଇନାହାନ୍ତି।
ଏ ଗାଁ ପିଲା ଆଉ ସେ ବୁଢା ଲୋକମାନେ କୋଉ ଛାଡୁଛନ୍ତି? କହିଲେ ନାଇଁ ନାଇଁ, ତୁ ଗଲେ ନା ପୁରାଣ କରିବୁ, ଆମେ ପୁରାଣ ଶୁଣିବୁ ନା, ତୁ ଯାହାରି ଜଲ୍ଦି ଦେଇକି ମତେ ଛାଡ଼ିଦେଲେ ଆଗେ। ସିକ୍ୟୁରିଟି କହିକି କହିଲି, "ପୁଅ, ସେ ବୋହୂଟିର ଟିକେ ମୁଣ୍ଡ ବୁଲଉଛି, ତାକୁ ଟିକେ ଆଗୁଆ ଦେଇଦିଅ।" ସେଇଠି ପାଖରେ ଜଣେ ଗୋଟେ ପୁଅଟେ, ଏଇ ଯୋଉ ଆଉ ଜଣେ ଯାଇ କହିଲେ, ସେ ଭାଉଜଙ୍କର ମୁଣ୍ଡ ବୁଲଉଛି ତ ତାଙ୍କୁ ଟିକେ ଆଗେ ଦେଇଦିଅ। ସିକ୍ୟୁରିଟି ପାଖରେ ଗୋଟେ ଲୋକଟା ବସି କହୁଛି, କୋଉ ଆଡୁ ମୁଣ୍ଡ ବୁଲଉଛି? ସେ ତ ଲିପଷ୍ଟିକ୍ ପୁଞ୍ଜେ ଲଗେଇଛି। ହେଲା, ସେ ସିକ୍ୟୁରିଟି ଭାଇଙ୍କ ପାଖରେ ଯିଏ ବସିଥିଲେ, ସେ ସିକ୍ୟୁରିଟି ମାମା କଣ ଲିପଷ୍ଟିକ୍ ପୁଞ୍ଜେ ଲଗେଇ ମୁଣ୍ଡ କୁଆଡେ ବୁଲଉଛି। ଚାଲନ୍ତୁ, ଫାଇନାଲି ଭୋଟ ଦେଇଦେଲି। ଆଉ କୌଣସି ଟଙ୍କା ପଇସା ନେଇକି ଆପଣମାନେ କାହାକୁ ପ୍ରାର୍ଥୀ ବାଛନ୍ତୁ ନାହିଁ। ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କ ହୃଦୟ ଯୋଉଟା କହୁଛି, ଯିଏ ଆପଣ ଆମମାନଙ୍କ ପାଇଁ ଠିକ୍, ତାକୁ ବାଛନ୍ତୁ। ତ ଫାଇନାଲି ମୁଁ ମୋର ଭୋଟ ଦେଇଦେଲି। ଆପଣମାନେ ଦେଇଛନ୍ତି ନା ନାହିଁ, କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା। Thank you so much, love you all, bye bye, take care. ଇଏଟା ଦେଇନି। ତୁ କେତେବେଳକୁ ଯିବୁ? ଏଇନା ଯାନା, 5ଟାରେ କହୁଛନ୍ତି ବନ୍ଦ ହବ।